ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ସଣ୍ଡେ, ମାନେ ମୋ ପୁଅର ଜନ୍ମଦିନର ପରଦିନ। ଆଉ ମୋ ପୁଅକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଏଠି ମୋ ଭାଇ ପଳେଇ ଆସିଥିଲା ଜନ୍ମଦିନ ଆଗ ଦିନ। ଯେହେତୁ ସେଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସେଥିରେ ପକେଇଲିନି। ତ ତାର ନେକ୍ସଟ ଭିଡ଼ିଓ, ମାନେ ଏଇଥିରେ ମୁଁ ସେଇଟାକୁ ପକେଇବି। ଆପଣମାନେ ଏ ଭିଡ଼ିଓଟିକୁ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି।
ସେ କ'ଣ ଯା ଘର ଭିତରେ ଆଲୋ କହୁଛି, ତୁ ଆଇଛୁ? ମୁଁ କହିଲି ଆସିନୁ ବୋଧେ। ମାମୁକୁ ମୁଣ୍ଡିଆ ମାରିବେ, ବୁଟିକୁ ମୁଣ୍ଡିଆ ମାରି ସାରିଲାଣି। କଲରା ଚିପ୍ସ ମୋ ଭାଇ ଆସିଛି, କିନ୍ତୁ ମୁଁ ତାକୁ ଆଜି କଲରା ଚିପ୍ସ କରିକି ଖାଇବାକୁ ଦେବି। ବିଚାରା ଛୁଆଟା ଆସିଲା, ଆଇଁଷ ଫାଇଁଷ ଖାଇଥାନ୍ତା, ଆଜି ହେଲାନି। ଆଉ ଏଠି ଆମର ରସାବଳି ଆସିଥିଲା, ଏଠି ମୋ ପୁଅକୁ ଦେଇଛି, ପୁଅର ମୋର ମିଶିକି ଖାଇବୁ। ଆଉ ଏଠି ନ୍ୟାନ୍ସି ଖାଉଛି, ତାର ଦୁଇଟା ଦେଇଥିଲି, ତାର ଫିନିଶ ହେଇଗଲାଣି ଗୋଟେ, ଆଉ ଗୋଟେ ଅଛି, ସେ ତାର ଖାଉଛି। ଇଏ ତାର କହୁଛି, ଇଏ ସୁକୁମାରିଆ କହୁଛି ନିଜେ ଖାଇବନି, ମୁଁ ତାକୁ ଖୋଇଦେବି। ଟିଭିଟା ଟିକେ ସାଉଣ୍ଡ କମା, ଭଏସ୍ ଦଉ ଜାଣିପାରୁନୁ। ଏଇଠିକାର ମିଠା, ଫେମସ୍ ମିଠା ରସାବଳି। ତ ଆପଣମାନେ ଗେସ୍ କରିକି କୁହନ୍ତୁ, ଆମେ ଯେଉଁ ପ୍ଲେସ୍ରେ ରହୁଛୁ ସେ ପ୍ଲେସ୍ଟା କ'ଣ ହେଇଥିବ, ମାନେ କେଉଁ ଜାଗା ହେଇଥିବ, ଆମେ କେଉଁ ଜାଗାରେ ରହୁଛୁ। ତାର ଫେମସ୍ ଫୁଡ଼୍ ହେଉଛି ରସାବଳି। ତ ଆପଣମାନେ ଗେସ୍ କରିକି କୁହନ୍ତୁ।
କ'ଣ ହେଉଛି କି ଆଜି?
ଭାତ ବସିଛି, ଭାତ ଏଟା ପୁରା ହାଣ୍ଡି ଫୁଲ ହେଇଗଲାଣି। ଆଉ ଏଠି ଡାଲମା ବଇଛି, ସିଝୁଛି ଡାଲମା, ଏବେ ଯାଏଁ ହେଇନି ପୁରା ସମ୍ପୂର୍ଣ୍ଣ, ସିଝୁଛି। ଏଠି ଆଳୁ କଟା ହେଇକି ଥୁଆ ହେଇଛି, ମାଛ ହବ, ମାଛ ଏବେ ଯାଏଁ କରାହେଇନି। ସାଧା ଆଇଟମ୍ ହେଇସାରିଲା ପରେ ମାଛ କରାହବ, କାହିଁକିନା ସାଧା ଖାଇବା ଲୋକ ବହୁତ ଅଛନ୍ତି, ତିନି ଜଣ ପାଖାପାଖି। ତ ସେଥିପାଇଁ ଆଗ ସାଧା ହବ, ତାପରେ ଯାଇକି ଆଇଁଷ ହବ। ମୋ ପୁଅର ଜନ୍ମଦିନରେ କିଛି ଅଳ୍ପ ହିଁ ଜିନିଷ ମିଳିଥିଲା। ତ ଯାହା ଯାହା ମିଳିଥିଲା ସେଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ମିଳିଥିଲା। ଏଇଟା ତା ମାମୁଁ ଦେଇଥିଲା ଗିଫ୍ଟ। ତା ଉପର ଗିଫ୍ଟ ଯୋଉ ପ୍ୟାକିଂ ହେଇଥିଲା, ତାକୁ ମୋ ପୁଅ ଖୋଲି ଦେଇଛି। ତ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା।
ଭାରି ଅଛି।
ରହ, ଭାରି ଅଛି, ଭାରି ଅଛି।
ଭାରି ଅଛି। ବଢିଆ ଜିନିଷ। ଚୁରି ଚୁରି। ଓ ହେଇ ବାଟ ଛିଡ଼େଇବା।
ରସିଆନ।
ଆରେ ପୁରା କେତେ ଡବା ବା, ଡବା ଉପରେ ଡବା। ଆଗେ ଗୋଟେ ଡବା, ଏଇଟା ଡବା, ତା ଭିତରେ ଆଉ ଗୋଟେ ଜରି।
ସିଆନ ଟିକେ ରହ।
ମୁଁ ବଢିଆ ଜିନିଷ, ମତେ ପିଙ୍କ ପିଙ୍କ ଥିଲା।
ତ ତା ଭିତରେ ତା ମାମୁଁ ତାକୁ ଦେଇଛି। କିନ୍ତୁ ଏଇଟା କ'ଣ? ଏଇଟା ଦେଇଛି କ'ଣ? ଏଇଟା କ'ଣ? ଆକୁ ଖେଳିବାର ବ୍ଲକ୍ସ ଦେଇଛି, ଆଉ ଖେଳିବା ପାଇଁ ତଳେ ରଖି ଖେଳିବ। ଯେତେବେଳେ ଖେଳିବ ମୁଁ ତାର ଭିଡ଼ିଓ ବି ପକେଇଦେବି, ଆପଣମାନେ ଦେଖିଦେବେ। ତ ତା ମାମୁଁ ତରଫରୁ ତାର ଏଇଟା ହେଉଛି ଗିଫ୍ଟ। ଚାଲ ପଛକୁ ଚାଲ, ପଛକୁ ଚାଲ।
ମତେ ଏଇଟା।
ଆଉ ସମସ୍ତେ ଡ୍ରେସ୍ ଦେଇଛନ୍ତି। ଏଇଟା ଦେଇଛନ୍ତି ଆମ ସେ ଯୋଉ ମଧୁ ଦିଦି ଦେଇଛନ୍ତି ଏଇ ଡ୍ରେସଟା।
ଆଉ କିଛି ଦରକାର। ପିଙ୍କ କଲର।
ଏଇ ଡ୍ରେସଟା ଦେଇଛନ୍ତି ମଧୁ ଦିଦି। Thank you ମଧୁ ଦିଦି, ଏଇଟା ଆପଣ ଦେଇଛନ୍ତି।
ଦେଖେଇଲୁ। ମତେ ଏଇଟା ହିଁ ପସନ୍ଦ ଆଇଲା ସବୁ।
ଏଇ ଡ୍ରେସଟା ଦେଇଛନ୍ତି ନ୍ୟାନ୍ସି ମାମା, ମାନେ ଏଇ ଯୋଉ ପିଲାଟା, ଏଇ ନ୍ୟାନ୍ସି ତା ଫ୍ରେଣ୍ଡ, ଏଇଟା ତାଙ୍କର ଦେଇଛନ୍ତି ଏଇ ଡ୍ରେସଟା।
ସିଏ
ଆଉ ଏଇ ଡ୍ରେସଟା ଦେଇଛନ୍ତି ଆୟାନ ଭାଇଙ୍କର, ମାନେ ଆଇସା, ତା ଆଇସା ଦିଦିଙ୍କର।
ଆୟାନ।
ତା ପ୍ୟାଣ୍ଟଟା କୋଉଠି ପକେଇ ଦେଇଛି ସେଠି, ମୁଁ ଆଉ ପାଉନି। ସେ ପ୍ୟାଣ୍ଟଟା ସେଠି କୋଉଠି ପଡ଼ିଥିବ, ଆଉ ମୁଁ ପାଉନି ଅବିକା। ଆଉ ଏଇ ଦିଟା ଖାମ ଗୋଟେ ଶ୍ରଦ୍ଧା ଘର ଦେଇଛନ୍ତି, ଆଉ ଗୋଟେ କିଏ ଦେଇଛନ୍ତି ମୁଁ ଠିକ୍ ସେ ମନେ ପଡୁନି। ଏଇ ଦିଟା ଖାମ ଆସିଛି। ଆଉ ଏତିକି ହିଁ ଜିନିଷ ମିଳିଥିଲା। ତ ଆମେ ଅନବକ୍ସିଂ କରିଦେଲୁ କ'ଣ କ'ଣ ମିଳିଥିଲା। କୋଉ ଡ୍ରେସଟା ଆ ଭିତରେ ଭଲ ଲାଗୁଛି ସେଇଟା ବି କହିଦେବେ। ଆଉ ଏତିକି ସବୁ ଅଛି ଘରଟା, ମାନେ ଆମ ଘରର ଏତିକି ସମସ୍ତେ ଅଛନ୍ତି। ଇଏ ଜଣେ, ସେ ଜଣେ, ସେ ଜଣେ, ସେ ଜଣେ, ସେ ଜଣେ, ଏତିକି ଜଣ ଅଛନ୍ତି। ସମସ୍ତଙ୍କ ମୁହଁକୁ ଟିକେ କ୍ଲୋଜଅପ୍ କରିକି ଦେଖେଇ ଦିଅ। ଆପଣମାନେ ଯିଏ ଯାହା କହିବାକୁ ଚାହୁଁଛନ୍ତି କହିଦିଅ। କିଏ କ'ଣ କହିବାକୁ ଚାହୁଁଛ କହିଦିଅ।
ନମସ୍କାର। ନମସ୍କାର।
ଖାଲି ସେଇ ନମସ୍କାର, ଆଉ ତା ଆଗକୁ କିଛି କୁହ।
ମେସୋ। ଇଏ 140 ନା 150 ଟଙ୍କା କଣ।
ମୋର ତୁ ଭାଙ୍ଗି ଦବୁ।
କର। ବ୍ଲୁ। ମାରିକି ଦେଖିବା, ୟାକୁ ଭଙ୍ଗେଇଲା।
କାହାକୁ ମାଗିବା ଏବେ? ଓଇ ହେଇଗଲା, ଦେ ମତେ ଦିଟା ଦିଅ, ମତେ ଦିଟା ଦେ।
ଏ!
ତା ମାମୁଁ ଦେଇଥିବା ଗିଫ୍ଟ ସହିତ ସେ ଏଠି ଖେଳୁଛି। ଏଟାକୁ ବ୍ଲକ୍ସ କୁହନ୍ତି। ଯଦି ଆପଣମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଏଠି ଖିଆପିଆ ସରିଲା ପରେ କ୍ରିଶୁ ଆସିକି ଆମ ଘରେ ପହଞ୍ଚି ଯାଇଥିଲା। ସେ ମଗଟା ତାଠୁ ଛଡ଼ଉଥିଲା, ସେ ନଦେଲାରୁ ସେ ତାକୁ ବାଡ଼ଉଛି।
ଦଉନି। ଇଲୋ ଇଲୋ ଇଲୋ, ବାଡ଼ଉଛି।
ମାରୁଛି।
ବାଡ଼େଇ ପକଉଛି ପୁରା, ବାଡ଼େଇ ପକଉଛି। ତାକୁ ଦଉନୁ ସେଇଟା, ତାକୁ ଦଉନୁ ବୋଲି ସେ ବାଡ଼ଉଛି।
ମଜା ହଉଛି। I ଆଉ ଉ ଉ ଉ ଉ ଆଉ ଉ ମାରିଲା।
ଦେଖ, ବାଡ଼ଉଛି ପୁରା, ତାକୁ ଲାଗିଲେ ପୁରା ବାଡ଼ଉଛି। ଦେଖ ଦେଖ ଦେଖ।
ଯେହେତୁ ସକାଳେ କଲରା ଚିପ୍ସ ଖାଇଥିଲା, ସେଥିପାଇଁ ସନ୍ଧ୍ୟାବେଳେ ସ୍ପେଶାଲ।
କଣ ଏପଟେ କୋରିଆନ ଡ୍ରାମା ଦେଖାଯାଉଛି, ଏପଟେ ରୋଷେଇ କରାହଉଛି?
ସେଇଟା ନ ଦେଖିଲେ ମୋ ରୋଷେଇ ହବନି। ମୁଁ ଯଦି ସେଇ ଜିନିଷଟା ନ ଦେଖିବି, ତାହେଲେ ମୋ ରୋଷେଇ ହବନି।
କଣ କରୁଛ ଦେଖ।
ଆଜି ହେଇଛି ଚିକଣ, ଚିକଣ କଷା ହଉଛି। ଅବିକା ଝୋଳ କରିବି କି ତରକାରୀ କରିବି, କିଛି ଡିସାଇଡ୍ ହିଁ କରିନି। ଚାଲିଛି, ଚାଲୁ। ଆଉ ଇଏ ହେଉଛି ଚିକେନ ଆମର ବସି, ଅବିକା କଷି ହଉଛି, ଆହୁରି ହବ। ହେଇନି, କଷି ହେଇନି, ଆହୁରି ବହୁତ ସାରା କଷି ହବ।
ଆଜି କଣ ପକୋଡ଼ା କଣ ତଳେ ରଖା ହେଇଛି?
ପକୋଡ଼ା ହେଇଥିଲା, ଖାଇସାରିଲେଣି। ଆଉ ଏତିକି ଅଛି ତାଙ୍କ ପାଇଁ, ମାନେ ମୋ ସ୍ୱାମୀଙ୍କ ପାଇଁ। ଆଉ ଏତିକି ଅଛି, ମତେ ଦେଖନ୍ତୁ, ଆଉ ଏତିକି ଅଛି ମୋ ସ୍ୱାମୀଙ୍କ ପାଇଁ, ସିଏ ଆସିଲେ ଖାଇବେ। ଏମାନେ ସବୁ ଖାଇସାରିଲେଣି, ଆଉ ଏତିକି ଅଛି। ଆଉ ଇଏ ହେଲା ଆମର ଚିକେନ ତରକାରୀ। ମୁଁ ଖାଇବିନି, ମୋର ଏ ମାସଟା ଯାକ ମୁଁ ଖାଇବିନି। ଆଉ ଏମାନେ ସବୁ ଖାଇବେ। ଆଉ ମୁଁ ଦେଖେଇ ଦେଖେଇ ସେଥିପାଇଁ ଖାଉଛନ୍ତି ସବୁ। ଇଏ ରହିଲା। ଆଉ ଏଠି ମୋର କୋରିଆନ ଡ୍ରାମା ଚାଲିଛି। ଏଠି ଅବିକା ଦେଖୁଛି। ଏଇଟା ମୁଁ କୋଉ କୋରିଆନ ଡ୍ରାମା ଦେଖୁଛି, ମାନେ ଯେଉଁମାନେ କୋରିଆନ ଡ୍ରାମା ଦେଖନ୍ତି ସେମାନେ ଜାଣିଥିବେ, ତ କମେଣ୍ଟ କରିକି କହିବେ ଏଇଟା ମୁଁ କୋଉ ଡ୍ରାମାଟା ଦେଖୁଛି, ଯେଉଁମାନେ ଜାଣିଥିବେ। ଏଇଟା ମୁଁ ଇଂଲିଶ ସବଟାଇଟଲରେ ବି ଦେଖୁଛି, ଆମର ହିନ୍ଦୀ ଆସିନି ସେଥିପାଇଁ। ହଉ, ଓକେ, ବାଏ।